ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନରାୟ ଆଉ ଗୋଟେ ଭିଡ଼ିଓ ନେଇ ଆସିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ, ପ୍ରେଜ୍ ଲର୍ଡ। ଆଉ ଦ୍ୱିତୀୟ ଭିଡ଼ିଓଟି ଆମେ ଦେଖିବା।
ଆଉ ଗାୟତ୍ରୀ ମନ୍ତ୍ରକୁ ବର୍ତ୍ତମାନ ଆମେ ବୁଝିବାକୁ ଯିବା। ଓମକାର ଆରମ୍ଭ ହେଲା। ଓମ ଭୂର୍ଭୁବ ସ୍ୱାହା। ଭୂର୍ଭୁବ ବୋଲି କହିଲେ କଣ ଜାଣୁ? ଭୂର୍ଭୁବ, ଭୂର ବୋଲି କହିଲେ ଦୃଶ୍ୟ ଅଦୃଶ୍ୟ, ଦୃଶ୍ୟ ଅଦୃଶ୍ୟ ସୃଷ୍ଟିର ଭୁବ ବୋଲି କହିଲେ ଯେ କାରଣ। ଭୂର୍ଭୁବର ଅର୍ଥ ହଉଛି ଦୃଶ୍ୟ ଅଦୃଶ୍ୟ। ବର୍ତ୍ତମାନ ଆମେ ଏଠି ଦେଖୁଛୁ ଅନେକ ବିଷୟ ଦୃଶ୍ୟ ଦେଖାଯାଉଛି। ଏଇ ଘର, କାନ୍ଥ, ଏଇ ଜିନିଷ ଗୁଡାକ ଏଟା ହଉଛି ଦୃଶ୍ୟ। କିନ୍ତୁ ଏଠି ଅଦୃଶ୍ୟ ବିଷୟ ଅଛି କି ନାହିଁ? କଣ କଣ ଅଦୃଶ୍ୟ ଅଛି? ପବନ ଅଛି ଅଦୃଶ୍ୟ। ଭାଇରସ ଅଛି କି ନାହିଁ? କରୋନା ଅଛି କି ନାହିଁ? ଅନେକ ଅଦୃଶ୍ୟ ବିଷୟ ଅଛି। ତେବେ ଈଶ୍ୱର ଦୃଶ୍ୟ ଓ ଅଦୃଶ୍ୟ ବିଷୟର ସୃଷ୍ଟିକର୍ତ୍ତା ଈଶ୍ୱର। ଦେଖନ୍ତୁ, ନାମ ନିଆଯାଏ ନାହିଁ, କୋଉ ଈଶ୍ୱର ବୋଲି ନାମ ନେଇନାହାନ୍ତି। ଓମ, ଓମକାର ବୋଲି କହିଲେ ହେ ଆଦି ଅନ୍ତ ନିରାକାର ଶବ୍ଦ, ଶବ୍ଦ ବ୍ରହ୍ମ, ଶବ୍ଦ ରୂପୀ ଈଶ୍ୱର, ବାକ୍ୟ ରୂପୀ ଈଶ୍ୱର, ତାହାଙ୍କୁ ସ୍ମରଣ କରୁଛନ୍ତି। ଆଉ କହୁଛନ୍ତି ଯେ ଭୂର ଭୁବ, ଭୂର ବୋଲି କହିଲେ ଦୃଶ୍ୟ ଅଦୃଶ୍ୟ ବିଷୟର ଯେ ସୃଷ୍ଟିକର୍ତ୍ତା, ଭୁବ ବୋଲି କହିଲେ ସତ୍ୱାଧିକାରୀ, ଯିଏ ସତ୍ୱ ଦିଅନ୍ତି, ଅବସ୍ତୁକୁ ବସ୍ତୁ ତୁଲ୍ୟ ଡାକନ୍ତି।
ଦ୍ୱିତୀୟ ଭିଡ଼ିଓଟି କହୁଛନ୍ତି ଯେ ଗାୟତ୍ରୀ ମନ୍ତ୍ରରେ ଖ୍ରୀଷ୍ଟ। ଯଦି ଗାୟତ୍ରୀ ମନ୍ତ୍ରରେ ଯଦି ଖ୍ରୀଷ୍ଟ ଅଛନ୍ତି, ତାହେଲେ ଆପଣମାନେ ଆପଣଙ୍କର ଜ୍ଞାତି କୁଟୁମ୍ବ ଏବଂ ଆପଣଙ୍କର ସନ୍ତାନ ସନ୍ତତିମାନଙ୍କୁ ବା ଆପଣଙ୍କର ମଣ୍ଡଳୀ ଲୋକମାନଙ୍କୁ ଯେଉଁଠାରେ ଗାୟତ୍ରୀ ମନ୍ତ୍ର ଶିକ୍ଷା ଦିଆଯାଉଛି, ସେଠି ଆପଣ ପଠାନ୍ତୁ, ଯାହାରି ଫଳରେ ଖ୍ରୀଷ୍ଟଙ୍କ ତତ୍ତ୍ୱ ଆହୁରି ଅଧିକ ସେମାନେ ଜାଣିବେ। କାହିଁକି? ଯେହେତୁ ଗାୟତ୍ରୀ ମନ୍ତ୍ରରେ ସବୁ ଖ୍ରୀଷ୍ଟଙ୍କ ତତ୍ତ୍ୱ ଅଛି ବହୁତ। ସେଥିପାଇଁ ଆପଣ ଆପଣଙ୍କର ମଣ୍ଡଳୀର ଲୋକଙ୍କୁ, ଆପଣଙ୍କ ଲୋକ ଯେତେ ଅଛନ୍ତି, ସେମାନେ ଆପଣ ସେଠିକୁ ପଠାନ୍ତୁ, ବହୁତ ଖ୍ରୀଷ୍ଟଙ୍କ ତତ୍ତ୍ୱ ସେମାନେ ପାଇବେ। ସେ ତୀମଥି, ଦ୍ୱିତୀୟ ତୀମଥି 4 ଅଧ୍ୟାୟ 3 ଏବଂ 4 ପଦରେ ଆମେ ଦେଖୁ, କାରଣ ସମୟ ଆସିବ ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ, ମାତ୍ର ସ୍ମୃତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷ ଅନୁସାରେ ଆପଣମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକଙ୍କୁ ସଂଗ୍ରହ କରିବେ। ପୁଣି ସତ୍ୟ ବାକ୍ୟ କର୍ଣ୍ଣ ନ ଦେଇ କଳ୍ପିତ କାହାଣୀ ପ୍ରତି ମନୋଯୋଗ ଦେବେ। ସେଥିପାଇଁ ଆଜି ବହୁତ ବହୁତ ମାନେ ଶିକ୍ଷକମାନଙ୍କୁ ସଂଗ୍ରହ ଚାଲିଛି। କିନ୍ତୁ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଏଇ କଥା କହିବାକୁ ଚାହେଁ ଯେ ଗାଲାତୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖିଲେ ଯେ ଗାଲାତୀୟ 1 ଅଧ୍ୟାୟ 8 ପଦରେ କହିଲେ ଯେ ମୁଁ ହଉ କିମ୍ବା ସ୍ୱର୍ଗର ଦୂତମାନେ ହୁଅନ୍ତୁ। ଏଇଠି ଆମେ ଦେଖୁ ଯେ ଗାଲାତୀୟ 1 ଅଧ୍ୟାୟ 8 ପଦରେ, କିନ୍ତୁ ଯେଉଁ ସୁସମାଚାର ଆମ୍ଭେମାନେ ତୁମମାନଙ୍କ ନିକଟରେ ପ୍ରଚାର କରିଥିଲୁ, ଯଦି ଆମ୍ଭେମାନେ କିମ୍ବା ସ୍ୱର୍ଗର ଦୂତ ହେଲେ ମଧ୍ୟ ସେ କେହି ତତ୍ ଭିନ୍ନ ଅନ୍ୟ ସୁସମାଚାର ପ୍ରଚାର କରେ, ତେବେ ସେ ଶାପଗ୍ରସ୍ତ ହେଉ। ସେଥିପାଇଁ ଆଉ ଯେଉଁ ଈଶ୍ୱରଙ୍କର ସେବକମାନେ ଏ ଶେଷ ଯୁଗରେ ବ୍ୟବହାରିତ ହେଉଛନ୍ତି ବା ହେବାକୁ ଯାଉଛନ୍ତି ବା ଯାଇଛନ୍ତି ବା ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ବାକ୍ୟକୁ ଧ୍ୟାନ କରନ୍ତୁ, ସତ୍ୟକୁ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେଉଁ ମହାଶୟଙ୍କର ମୁଁ ଆପଣମାନଙ୍କ କର୍ଣ୍ଣଗୋଚର ନିମନ୍ତେ ରଖିଦେଇଅଛି, ସେଇ ଶିକ୍ଷା ପ୍ରତି ଆପଣ ଧ୍ୟାନ ଦେଇ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ ଯା ତାହା ଯୁକ୍ତିଯୁକ୍ତ ନା ନାହିଁ। ତାହେଲେ ଆଗାମୀ ପିଢ଼ି ମାନେ ଶିଖିବେ ସତ୍ୟତା କ'ଣ। ଏହି ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ।